କହିବାକୁ ଗଲେ ଗ୍ୟାସ୍ ସେମିତି ଗୋଟେ ବଡ଼ ଧରଣର ଡିଜିଜ୍ ନୁହଁ, ଯେଉଁଟା ଆମ ନିଜ ଦ୍ୱାରା କ୍ରିଏଟେଡ୍। ଏଇଟା କହିବା ଭୁଲ ଯେ ପ୍ରତ୍ୟେକ ଗ୍ୟାସ୍ଟା ଅଲସର ଯାଏ, ଅଲସରଟା କ୍ୟାନ୍ସର ହୁଏ। ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ହଜମ ହେଉନି, ସେଟା ଆପଣଙ୍କର ଛାତି ଜଳୁଛି, ପୋଡ଼ୁଛି, ଏଇସବୁ ସିମ୍ପଟମ୍ସ ଗୁଡ଼ା ଲଙ୍ଗ ଟର୍ମ ବହୁତ ଦିନ ହେଲା ଆପଣଙ୍କର ରହୁଛି, ଦେନ୍ ନିହାତି ସେଇ କ୍ଷେତ୍ରରେ ଆପଣଙ୍କୁ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ଦେଖେଇକି ଫର୍ଦର ଟେଷ୍ଟ କରିକି ଆର ପ୍ରପର ସଲ୍ୟୁସନ୍ କରିବାକୁ ପଡ଼ିବ। ଜେନେରାଲି କଳା ଝାଡ଼ା ହେବା ମାନେ ହେଉଛି କି ଇଣ୍ଟରନାଲ କେଉଁଠି ବ୍ଲିଡ଼ିଂ ହେବାର ଚାନ୍ସେସ୍ ଅଛି। କିନ୍ତୁ ଏମିତି ମେଡ଼ିସିନ୍ସ ବି ଅଛି ଯେଉଁଟାକି ଆମେ ଲଙ୍ଗ ଟର୍ମ ଖାଉଛେ, ଯାହାଦ୍ୱାରା ବି କଳା ଝାଡ଼ା ହେବାର ସମ୍ଭାବନା ଅଛି, ଯେମିତିକି ଆଇରନ୍ ମେଡ଼ିସିନ ବହୁତ ଦିନ ଖାଇଲେ ହେବ। ତ ପ୍ରପର ଯଦି ଆମେ ଟ୍ରିଟମେଣ୍ଟ କରାଉଛେ, ପ୍ରପର ଡାଇଗ୍ନୋସିସ୍ରେ ଆମେ ଯାଉଛେ କି ଏଇ ରୋଗଟା ହେଇଛି, ତ ସେଇ କ୍ଷେତ୍ରରେ ମେଡ଼ିସିନଟା ଖାଇଲେ ସେ ଧୀରେ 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 ଅଟୋମେଟିକାଲି କି ନାଇଁ ଆମର ଗ୍ୟାସ୍ ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ଯାଇକି ଟିକେ କୋଲ୍ଡ ଡ୍ରିଙ୍କସଟା ପିଇଦେବା, ଏଇଟା କମ୍ପ୍ଲିଟଲି ଭୁଲ ଜିନିଷ।
ଦର୍ଶକ ବନ୍ଧୁ, ଗ୍ୟାସ୍ ଏବଂ ଡାଇବେଟିସ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ଓଡ଼ିଶା ବା ଇଣ୍ଡିଆକୁ ଡାଇବେଟିସ୍ର ରାଜଧାନୀ ମଧ୍ୟ କୁହାଯାଉଛି। ଦ୍ରୁତ ଗତିରେ ଡାଇବେଟିସ୍ ଏବଂ ଗ୍ୟାସ୍ ବ୍ୟାପିବାରେ ଲାଗିଛି। ଗୋଟେ ପାଣ୍ଡାମିକ୍ ଭଳି, ଗୋଟେ ମହାମାରୀ ଭଳି ଏବେ ଗ୍ୟାସ୍ ଏବଂ ଡାଇବେଟିସ୍ ବ୍ୟାପିବାରେ ଲାଗିଛି। ଆଜି ଆମେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଜଣେ ରିନାଉଣ୍ଡ ଡକ୍ଟର ଚିରଞ୍ଜୀବ ସାର୍। ତାଙ୍କ ସହିତ ଆମେ କଥା ହେବା କେମିତି ଆମେ ଗ୍ୟାସ୍ ଏବଂ ଡାଇବେଟିସ୍କୁ ପ୍ରତିହତ କରିପାରିବା ଏବଂ ଥରେ ଗ୍ୟାସ୍ ଏବଂ ଡାଇବେଟିସ୍ ହେଲେ ତାହା ଭଲ ହେବ କି ନାହିଁ ଏବଂ ଡାଇବେଟିସ୍ ଗୋଟେ ବଂଶଗତ ରୋଗ କି ନାହିଁ ଏବଂ ଡାଇବେଟିସ୍ କି ଗ୍ୟାସ୍ ରୋଗ ହେଲେ ଆମେ ସାରା ଜୀବନ ମେଡ଼ିସିନ ନେବା ପାଇଁ ପଡ଼ିବ କି ନାହିଁ, ଏ ସମଗ୍ର ତଥ୍ୟ ଉପରେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ ବିରଜା ନ୍ୟୁଜ୍କୁ।
ଗୁଡ୍ ଆଫ୍ଟରନୁନ୍। ଯେଉଁଟା ଆପଣ କହିଲେ ଡାଇବେଟିସ୍ ଆଉ ଗ୍ୟାସ୍ ପ୍ରୋବ୍ଲେମ୍, ଏବେ ତ ଆମେ ଦେଖୁଛୁ ଡେ ଟୁ ଡେ ଲାଇଫ୍ ସମସ୍ତଙ୍କର ଏଇଟା ଗୋଟେ କମନ୍ ରୋଗ ହେଇଗଲାଣି ଡାଇବେଟିସ୍। ଯାହାକୁ ବି ପଚାରନ୍ତୁ, ସମସ୍ତଙ୍କ ପାଖରେ ଗ୍ୟାସ୍ ପ୍ରୋବ୍ଲେମ୍, ଛୁଆଠୁ ନେଇ ବଡ଼ ସମସ୍ତେ ଗ୍ୟାସ୍ ପ୍ରୋବ୍ଲେମ୍ର ଶିକାର ହେଉଛନ୍ତି। ଦେଖନ୍ତୁ, କହିବାକୁ ଗଲେ ଗ୍ୟାସ୍ ସେମିତି ଗୋଟେ ବଡ଼ ଧରଣର ଡିଜିଜ୍ ନୁହଁ, ଯେଉଁଟାକି ଆମର କିଛିଟା ଆମ ନିଜ ଦ୍ୱାରା କ୍ରିଏଟେଡ଼୍ ଜିନିଷ ଦ୍ୱାରା ହିଁ ଗ୍ୟାସ୍ ପ୍ରୋବ୍ଲେମଟା କ୍ରିଏଟ୍ ହେଉଛି। ଯେମିତିକି ହେଉଛି ଆମର sedentary lifestyle, food habits, stress, ସବୁକିଛି ମିଶେଇକି ଆଜିକା ଫାଷ୍ଟ ଲାଇଫ୍ ହିସାବରେ ଆମର ଖାଇବା ପିଇବାଠୁ ନେଇକି ଟାଇମିଙ୍ଗସ୍ ଅଫ୍ ଖାଇବା ପିଇବା, ଶୋଇବା, day to day life, stress, ସବୁଗୁଡ଼ା ମିଶେଇକି ମଲ୍ଟିପୁଲ୍ ପ୍ରୋବ୍ଲେମ୍ସ ଆମ ଦେହରେ କ୍ରିଏଟ୍ ହେଉଛି। ଦେଖନ୍ତୁ, ଗ୍ୟାସ୍କୁ ଯଦି ଆମେ ଗୋଟେ ବଡ଼ ଡିଜିଜ୍ ଭାବେ ଧରିବା, ଏଇଟା କହିବାଟା ଭୁଲ। ତ ସେଇ କ୍ଷେତ୍ରରେ ଆମକୁ ନିଜକୁ ନିଜର ଲାଇଫଷ୍ଟାଇଲ୍, ଖାଇବା ସବୁ ଯଦି ଆମେ ଚେଞ୍ଜ କରିବା, ସେ କ୍ଷେତ୍ରରେ ଆମେ ଦେଖୁଛୁ ବହୁତ ଗୁଡ଼ାକ ଡିଜିଜ୍ ଅଟୋମେଟିକାଲି ନିଜରୁ କମି କମି ଯାଉଛି।
ଆଜ୍ଞା ସାର୍, ମୁଁ ଏଇଠି ପଚାରି ବୁଝିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ଗ୍ୟାସ୍ ଏବଂ ଗ୍ୟାସ୍ ପରେ ଅଲସର ଏବଂ ଅଲସର ପରେ କ୍ୟାନ୍ସର, ପ୍ରତ୍ୟେକଟି ଗ୍ୟାସ୍ କ'ଣ ଅଲସର ଦେଇ ଗତି କରେ ନା ଅଲସର ହେବନି ଏମିତି ରୋଗୀ ଅଛନ୍ତି ଯେଉଁମାନଙ୍କୁ ବିନା ଅଲସରରେ ଡାଇରେକ୍ଟ କ୍ୟାନ୍ସର ହେଇଯିବ, ନା ସବୁ ଗ୍ୟାସ୍ ଅଲସର ଦେଇ ଗତି କରେ କି?
ଦେଖନ୍ତୁ, ଏଇଟା କହିବା ଭୁଲ ଯେ ପ୍ରତ୍ୟେକ ଗ୍ୟାସ୍ଟା ଅଲସର ଯାଏ, ଅଲସରଟା କ୍ୟାନ୍ସର ହୁଏ। ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଦେଖନ୍ତୁ, ଗ୍ୟାସ୍ର ବିଭିନ୍ନ ପ୍ରକାର ଫର୍ମେସନ୍ ପ୍ରକାର ଥାଏ, ଯେଉଁଟାକି ଆମେ ନିଜେ ଜାଣିପାରୁନା ଯେ ନର୍ମାଲି ଆମେ ବହୁତ ଜିନିଷ ହୁଏ କି ଲୋକ ଭାବନ୍ତି କି ମୋର ପେଟ ଦରଜ ହେଉଛି, ଗ୍ୟାସ୍ ହେଉଛି, ତାକୁ ନେଗ୍ଲେକ୍ଟ କରିଦିଅନ୍ତି। ସେଇଟା ଅନ୍ୟ କିଛି ରୋଗ ବି ବାହାରିପାରେ। ଆଉ ଯେଉଁଟା ଆପଣ କହିଲେ କି ଗ୍ୟାସ୍ଟା ସବୁବେଳେ ଅଲସର ହେବ, ସେଇଟା ମାନେ ନୁହଁ। କିଛିଟା ଇନଭେଷ୍ଟିଗେସନ୍ ଟେଷ୍ଟ ଅଛି, ଯେଉଁଟାକି କଲା ପରେ ସେଇଟା ଆମକୁ ଜାଣିପାରିବା ସେଇଟା ଆମର ଅଲସର ଯାଉଛି କି ଅନ୍ୟ କିଛି ରୋଗରେ ଯାଉଛି। ଆଉ କ୍ୟାନ୍ସର କଥା ଯେଉଁଟା ଆମେ କହୁଛେ, କ୍ୟାନ୍ସରଟା ବହୁତ ଲାଷ୍ଟ ଷ୍ଟେଜ୍। ସେଟାକୁ ମାନେ ସବୁ ଗ୍ୟାସ୍ଟା ଆପଣ କ୍ୟାନ୍ସର ହେବ ବୋଲି କୌଣସି ମାନେ ନାହିଁ। କିନ୍ତୁ ଯାହା ବି ଆମେ କହିବା, ମାନେ ସର୍ବଶେଷ ଗ୍ୟାସ୍ଟାକୁ ଯଦି ଆପଣ ପ୍ରୋବ୍ଲେମ୍ ହେଉଛି, ସେଟାକୁ ନିହାତି ଆପଣ ଡକ୍ଟର ଦେଖେଇ କିଛି ସେଇଟା ଅଲଗା ଜିନିଷ ନ ହେଇଥାଉ, ସେ ଅନୁସାରେ ଆପଣ ଟ୍ରିଟମେଣ୍ଟ କରିବାଟା ଉଚିତ।
ସାର୍, ଆମେ ଗ୍ୟାସ୍କୁ ଡିଟେକ୍ଟ କରିବା ପାଇଁ ହେଲେ, ଅଲସରକୁ ଡିଟେକ୍ସନ୍ କରିବା ପାଇଁ ହେଲେ ଆମେ ଏଣ୍ଡୋସ୍କୋପି କରୁଛୁ, ଆମେ କଲୋନୋସ୍କୋପି କରୁଛୁ। ପ୍ରତ୍ୟେକଟି ଡକ୍ଟର, ପ୍ରାୟ ଡକ୍ଟର ସେମାନେ ରେକମେଣ୍ଡ କରୁଛନ୍ତି ତୁମେ ଏଣ୍ଡୋସ୍କୋପି କର ବା କଲୋନୋସ୍କୋପି କର। ସବୁ ଗ୍ୟାସ୍ରେ ସବୁ ପେସେଣ୍ଟକୁ ସାର୍ ଆପଣ କ'ଣ ରେକମେଣ୍ଡ କରନ୍ତି endoscopy, colonoscopy must be necessary?
ନାଇଁ, ଦେଖନ୍ତୁ, ଏଣ୍ଡୋସ୍କୋପି, କଲୋନୋସ୍କୋପି ସବୁ କ୍ଷେତ୍ରରେ କେହି ପ୍ରେସକ୍ରାଇବ୍ କରନ୍ତି ନାହିଁ, ଏଇଟା ଭୁଲ କଥା। ଦେଖ, ସବୁ ଗ୍ୟାସ୍କୁ କେବେ ବି କେହି କହିବେନି ଏଣ୍ଡୋସ୍କୋପି କି କଲୋନୋସ୍କୋପି କରିବା ପାଇଁକି। କିଛିଟା ସିମ୍ପଟମ୍ସ, ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଅଛି, ଯେଉଁଟାକି ଦରକାର କି ଆମର ସେଇଟା ଫର୍ଦର ଇନଭେଷ୍ଟିଗେସନ୍ ଜାଣିବା ପାଇଁ କି ସେଠି ଏଣ୍ଡୋସ୍କୋପି, କଲୋନୋସ୍କୋପି ସେଇ କ୍ଷେତ୍ରରେ ଦରକାର। ତ ସବୁ ଗ୍ୟାସ୍ରେ ଏଇଟା ନୁହଁ କି ଆପଣଙ୍କୁ ଇଏ କରିକି ଦରକାର। ଅଲଗା ଟ୍ରିଟମେଣ୍ଟ ଅଛି, ଅଲଗା ଖାଇବା ଲାଇଫଷ୍ଟାଇଲ୍ ଚେଞ୍ଜ କଲେ ସେଟାରେ ଅଛି, ପ୍ଲସ୍ ମେଡ଼ିସିନାଲ କ୍ୟୁର୍ ଅଛି। ଆଉ ଯେଉଁଟା ନେସେସରି ଯେଉଁ ଜାଗାରେ, ସେଇ ଜାଗାରେ ହିଁ ଏଣ୍ଡୋସ୍କୋପି, କଲୋନୋସ୍କୋପି ଆଡ଼ଭାଇସ୍ କରାହୁଏ।
ସାର୍, ମୁଁ ଟିକେ ପଚାରି ବୁଝିବା ପାଇଁ ଚାହିଁବି ସାର୍, ଜଣେ ଅଲସର ସିମ୍ପଟମ୍ ବା ଲକ୍ଷଣ କ'ଣ ଜାଣିପାରିବ? କ'ଣ ସିମ୍ପଟମ୍ ଦେଖାଗଲେ ଜଣେ ଭାବିବ ମୁଁ I am suffering from ulcer, ମୁଁ ଅଲସର ରୋଗରେ ପୀଡ଼ିତ, ମୋତେ ମେଡ଼ିସିନ ନେବାଟା ନିହାତି ଦରକାର? ଅଲସର ମୁଖ୍ୟ ସିମ୍ପଟମ୍ କ'ଣ ସାର୍?
ଦେଖନ୍ତୁ, ଅଲସର ଡିଟେକ୍ଟ କରିବ ଜଣେ ନିଜେ ଡିଟେକ୍ଟ କରିବା ଏଇଟା ପସିବୁଲ୍ ନୁହଁ। ସେ କ୍ଷେତ୍ରରେ ଆପଣ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଦରକାର, ଯେଉଁଟାକି ପ୍ରପର୍ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟକୁ କନସଲ୍ଟ କରିକି ସେଇ ଜାଗାରେ କରିବା ଦରକାର। ଦେଖନ୍ତୁ, ଯେମିତିକି ସିମ୍ପଟମ୍ସ ଲାଇକ୍ ଆପଣଙ୍କର ଲଙ୍ଗ୍ ଟର୍ମ ଆପଣଙ୍କର ବର୍ଣ୍ଣିଂ ସେନ୍ସେସନ୍ ରହୁଛି, ତାପରେ ଖାଇଲେ ହଜମ ହେଉନି, ସେଇଟା ଆପଣଙ୍କର ଛାତି ଜଳୁଛି, ପୋଡ଼ୁଛି, ପିତ୍ତ ଭଳିଆ ଉଠୁଛି, ଏଇସବୁ ବିଭିନ୍ନ ପ୍ରକାର ଯଦି ଏଇସବୁ ସିମ୍ପଟମ୍ସ ଗୁଡ଼ା ଲଙ୍ଗ୍ ଟର୍ମ ବହୁତ ଦିନ ହେଲା ଆପଣଙ୍କର ରହୁଛି, ଦେନ୍ ନିହାତି ସେଇ କ୍ଷେତ୍ରରେ ଆପଣଙ୍କୁ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ଦେଖେଇକି ଫର୍ଦର ଟେଷ୍ଟ କରିକି ଆର ପ୍ରପର୍ ସଲ୍ୟୁସନ୍ କରିବାକୁ ପଡ଼ିବ।
ସାର୍, ଗୋଟେ ବ୍ଲାକ୍ ଷ୍ଟୁଲ୍ ବା କଳା ଝାଡ଼ା, ଯେତେବେଳେ କଳା ଝାଡ଼ା ହୁଏ କେଉଁଠି ନା କେଉଁଠି ପେସେଣ୍ଟ ମାନେ ଡରିଯାଆନ୍ତି, ମୋତେ ଅଲସର କ୍ୟାନ୍ସର ହେଇଗଲା କି? ସାର୍, ଯଦି କଳା ଝାଡ଼ା ଗୋଟେ ପେସେଣ୍ଟକୁ ହେବ, ସେ କ'ଣ ଠଉରେଇ ନେବ ବା କ'ଣ ଜାଣିବ ତାକୁ କେଉଁ ରୋଗ ହେଇଛି ବୋଲି?
ଦେଖନ୍ତୁ, କଳା ଝାଡ଼ା ବହୁତ ପ୍ରକାର, ବହୁତ ଜାଗାରେ ଅଲଗା ଅଲଗା ସିମ୍ପଟମ୍ସରୁ ଆସେ। ଜେନେରାଲି କଳା ଝାଡ଼ା ହେବା ମାନେ ହେଉଛି କି ଇଣ୍ଟରନାଲ୍ କେଉଁଠି ବ୍ଲିଡ଼ିଂ ହେବାର ଚାନ୍ସେସ୍ ଅଛି। କିନ୍ତୁ ଏମିତି ମେଡ଼ିସିନ୍ସ ବି ଅଛି ଯେଉଁଟାକି ଆମେ ଲଙ୍ଗ୍ ଟର୍ମ ଖାଉଛେ, ଯାହାଦ୍ୱାରା ବି କଳା ଝାଡ଼ା ହେବାର ସମ୍ଭାବନା ଅଛି। ଯେମିତିକି ଆଇରନ୍ ମେଡ଼ିସିନ ବହୁତ ଦିନ ଖାଇଲେ ହେବ। କିଛିଟା ଫୁଡ଼୍ ଜିନିଷ ବି ଅଛି ଯେଉଁଟାକି ଲଙ୍ଗ୍ ଟର୍ମ ଲୋକ ଖାଉଛନ୍ତି, ସେଠି ବି ସେଇ ଜାଗାରେ କଳା ଝାଡ଼ା ହେବାର ସମ୍ଭାବନା ଅଛି। ସୋ ଏଇଟା ସବୁବେଳେ କଳା ଝାଡ଼ାଟା ଆପଣଙ୍କର କ୍ୟାନ୍ସର ହେବ ବୋଲି ସବୁ ଜିନିଷରେ କ୍ୟାନ୍ସରଟା ଯୋଡ଼ିବା ଉଚିତ ନୁହଁ। ଆଉ କଳା ଝାଡ଼ା ସବୁବେଳେ ହେଲେ କ୍ୟାନ୍ସର ହେବ ବୋଲି ଏଟାର କିଛି ମାନେ ନଥାଏ।
ସାର୍, ବେଳେବେଳେ ଆମେ ଡକ୍ଟର ହେଇଯାଉ, କାରଣ ଆମେ ଜାଣିଛୁ ଗ୍ୟାସ୍ ପାଇଁ ଆମକୁ ଏ ମେଡ଼ିସିନ ଖାଇବା ପାଇଁ ପଡ଼ିବ, ସେ ମେଡ଼ିସିନ ଖାଇବା ପାଇଁ ପଡ଼ିବ। ଟିକେ ପେଟ କ'ଣ ହେଲେ, ଛାତି ଜଳିଲେ, ତଣ୍ଟି କୁହୁଳିଲେ ଆମେ ମନ ଇଚ୍ଛା ଡକ୍ଟରଙ୍କ ପାଖକୁ ଯାଉ, ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଦିଅ, ଗୋଟେ 20 ଟଙ୍କିଆ ଗ୍ୟାସ୍ ଟ୍ୟାବଲେଟ୍ ଦିଅ, ଆମେ ଯାଇ ଖାଉ। ସାର୍, ବାସ୍ତବିକ ନିଜେ ଯେଉଁଟା ଆମେ ଡାକ୍ତର ହେଇ ମନ ଇଚ୍ଛା ଡକ୍ଟରଙ୍କ ବିନା ପ୍ରେସ୍କ୍ରାଇବ୍ରେ ଗ୍ୟାସ୍ ବଟିକାଟା ଖାଇବା କେତେ ଦୂର ଠିକ୍?
ଦେଖନ୍ତୁ, ସବୁ ମେଡ଼ିସିନର କିଛିଟା ମେରିଟ୍ସ ଅଛି, କିଛି ଡିମେରିଟ୍ସ ବି ଅଛି। ଗୋଟେ ମେଡ଼ିସିନର ପ୍ରୋଲଙ୍ଗ ୟୁଜ୍ ବା ବହୁତ ସମୟ ଖାଇଲେ ତାର ବି ବହୁତ ଡିମେରିଟ୍ସ ବି ଅଛି। ଲୋକ ସମସ୍ତେ ଭାବନ୍ତି କି ଆମେ ଗ୍ୟାସ୍ ଟ୍ୟାବଲେଟ୍ଟା ଗୋଟେ ନର୍ମାଲ୍ ଜିନିଷ, ଆମେ ତାକୁ ଲାଇଫ୍ ଲଙ୍ଗ୍ ଯେତେବେଳେ ଇଚ୍ଛା ମନ ଇଚ୍ଛା ଆମେ ଖାଇପାରିବା। କିନ୍ତୁ ତାର ବି କିଛିଟା ଲିମିଟେସନ୍ସ ଅଛି। ତ ଯଦି ଆପଣଙ୍କର ପ୍ରୋଲଙ୍ଗ ଗ୍ୟାସ୍ ହେଉଛି, ବହୁତ ଦିନ ହେଲାଣି ଆପଣ ପ୍ରୋବ୍ଲେମରେ ପୀଡ଼ିତ ହେଉଛନ୍ତି, ତ ସେ କ୍ଷେତ୍ରରେ ନିଜଠୁ ନିଜେ ମେଡ଼ିସିନ କିଣି ଆଣି ବା କେମିଷ୍ଟଙ୍କ ଠାରୁ ମେଡ଼ିସିନ କିଣି ଆଣି ତାଙ୍କ ହିସାବରେ ମେଡ଼ିସିନ ଖାଇବାଟା ଉଚିତ ନୁହଁ। ସେ କ୍ଷେତ୍ରରେ ଆପଣ ପ୍ରପରଲି ଟ୍ରିଟମେଣ୍ଟ କରାନ୍ତୁ, ପ୍ରପର କୌଣସି ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ଦେଖେଇ ତାର ପ୍ରପର ସଲ୍ୟୁସନ୍ କରିକି ମେଡ଼ିସିନଟା ଖାଆନ୍ତୁ।
ନିଶ୍ଚୟ ସାର୍, ଯେମିତି ଆମେ ୱାନ୍ସ ଡାଇବେଟିସ୍ ମେଡ଼ିସିନ କି ବିପି ମେଡ଼ିସିନ ଖାଇଲେ ଆମକୁ ଲାଇଫ୍ ଲଙ୍ଗ୍ ଖାଇବା ପାଇଁ ପଡ଼ିବ, ସେମିତି ଗ୍ୟାସ୍ ମେଡ଼ିସିନ ୱାନ୍ସ ଜଣେ କଣ୍ଟିନ୍ୟୁ ଆରମ୍ଭ କଲେ ସାରା ଜୀବନ ଆରମ୍ଭ କରିବ ନା ଭଲ ହେଇଗଲା ପରେ ଛାଡ଼ିଦେଲେ କିଛି ଅସୁବିଧା ନାହିଁ?
ଦେଖନ୍ତୁ, ଗ୍ୟାସ୍ ଆମେ ଯେତେବେଳେ ଗୋଟେ ଅଲ୍ ଟୋଟାଲ୍ ଗୋଟେ ଟର୍ମ ହିସାବରେ ଆମେ କହୁଛେ ଗ୍ୟାସ୍ ଅଛି, କିନ୍ତୁ ସେଇ ଗ୍ୟାସ୍ ଭିତରେ ବି ବହୁତ ପ୍ରକାରର ତାର ସେଗ୍ରିଗେସନ୍ସ ଅଛି। ଯେମିତିକି ଗୋଟେ ନର୍ମାଲ କାହାର ଗ୍ୟାସ୍ ହେଉଛି, କେଉଁଠି କାହାର ଅଲସର ହେଉଛି ତାଙ୍କ ପାଇଁ ଗ୍ୟାସ୍ ହେଉଛି, କାହାର GERD problem ଅଛି ତା ପାଇଁ ଗ୍ୟାସ୍ ହେଉଛି, କି ଅଲଗା ଅନ୍ୟାନ୍ୟ କୌଣସି ଗ୍ୟାଷ୍ଟ୍ରୋ ରିଲେଟେଡ଼୍ ସମସ୍ୟା ଅଛି ସେ କ୍ଷେତ୍ରରୁ ଗ୍ୟାସ୍ ହେଉଛି। ତ ସେଇଟା ନୁହଁ କି ସବୁ କ୍ଷେତ୍ରରେ ଲାଇଫ୍ ଲଙ୍ଗ୍ ମେଡ଼ିସିନ ଖାଇବାକୁ ପଡ଼ିବ ଗ୍ୟାସ୍ରେ। ତ ପ୍ରପର୍ ଯଦି ଆମେ ଟ୍ରିଟମେଣ୍ଟ କରାଉଛେ, ପ୍ରପର୍ ଡାଇଗ୍ନୋସିସ୍ରେ ଆମେ ଯାଉଛେ କି ଏଇ ରୋଗଟା ହେଇଛି, ତ ସେଇ କ୍ଷେତ୍ରରେ ମେଡ଼ିସିନଟା ଖାଇଲେ ସେ ଧୀରେ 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 ଅଟୋମେଟିକାଲି ଆପଣ ୱିଥ୍ ଖାଇବା ଚେଞ୍ଜ, ୱିଥ୍ ଆପଣ ଲାଇଫଷ୍ଟାଇଲ୍ ଚେଞ୍ଜ, ବାକି ଯେଉଁ ଜିନିଷଟା ଆଗ୍ରାଭେଟ୍ କରୁଛି ସେଇ ଜିନିଷଟାକୁ ଯଦି ମୂଳରୁ ଇଏ କରାଯିବ, ତାହେଲେ ଧୀରେ ଧୀରେ ଏଇଟା ନର୍ମାଲାଇଜ୍ ହେଇଯିବ। ଏଇଟା ନୁହଁ ଯେ କି ଲାଇଫ୍ ଲଙ୍ଗ୍ ଆପଣଙ୍କୁ ମେଡ଼ିସିନ ସବୁବେଳେ ଖାଇବାକୁ ପଡ଼ିବ।
ସାର୍, ଆଉ କିଛି ମୁଁ ଏଣ୍ଡ ଅଫ୍ କରିବି। ସାର୍, ଆମେ ଗ୍ୟାସ୍ ହେଲେ ସାଧାରଣତଃ ଲୋକମାନେ ଭାବନ୍ତି ଟିକେ କୋଲ୍ଡ ଡ୍ରିଙ୍କସରେ ଆମେ ଜଲଜିରା ମିଶାଇ ପିଇଦେବା, ଇନୋ ମନ ଇଚ୍ଛା ପିଇଦେବା, ଗ୍ୟାସ୍ ଜିରା କିଛି ଖାଇଦେବା। ଏଇଗୁଡ଼ାକ ସାର୍ କିଛି ମେରିଟ୍ କରେ ନା ଡିମେରିଟ୍ କରେ ଶରୀର ପାଇଁ?
ଦେଖନ୍ତୁ, ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଇବା କି ଜଲଜିରା ପିଇବା, ସେଟା ଆପଣ ଯଦି କୋଲ୍ଡ ଡ୍ରିଙ୍କସ୍ କ୍ଷେତ୍ରରେ ଦେଖିବେ, ସେ ଟୋଟାଲି କାର୍ବୋନେଟେଡ଼ ୱାଟର, ଯେଉଁଟାକି ଶରୀର ପାଇଁ ବହୁତ ହି ଖରାପ ଜିନିଷ। ଯେ ଆମେ ଖାଲି ସେଇଟା ଗ୍ୟାସ୍ ହେଉଛି ପିଇ ଦେଉଛେ, ସେଇଟା ପେଟକୁ ଯାଇ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଫର୍ମେସନ୍ କରୁଛି, ସେଟା ଭାବୁଛେ ରିଲିଫ୍ ହେଇଗଲା, କିନ୍ତୁ ଆକ୍ଚୁଆଲି ସେଇଟା ନୁହଁ। ଏଇଟା ଯେତେବେଳେ ଆପଣ ଏଇସବୁ ଜିନିଷ ପଦ୍ଧତି ଆପ୍ଲାଏ କରୁଛନ୍ତି, ଲୋକ କରୁଛନ୍ତି କି ନାଇଁ ଆମର ଗ୍ୟାସ୍ ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ଯାଇକି ଟିକେ କୋଲ୍ଡ ଡ୍ରିଙ୍କସଟା ପିଇଦେବା, ଏଇଟା କମ୍ପ୍ଲିଟଲି ଭୁଲ ଜିନିଷ। ସେ କ୍ଷେତ୍ରରେ ଆପଣ ଯଦି ଗ୍ୟାସ୍ ହେଉଛି, କ'ଣ ପାଇଁ ଗ୍ୟାସ୍ ହେଉଛି, ସେଇଟା ଦେଖିବାକୁ ପଡ଼ିବ। ଆପଣ ଯଦି ଗ୍ୟାସ୍ ହେଉଛି, ତାର ପ୍ରପର୍ ମେଡ଼ିସିନ ଖାଇକି କ୍ୟୁର୍ କରିବାଟା ଉଚିତ। ଏଇସବୁ ମାନେ ଅନ୍ୟାନ୍ୟ ଜିନିଷ ୟୁଜ୍ କରିକି ସବୁବେଳେ କ୍ୟୁର୍ ହେବ ବୋଲି ସେଇଟା ଠିକ୍ ନୁହଁ। ଆପଣ ପ୍ରପରଲି ଗୋଟେ ଟ୍ରିଟମେଣ୍ଟ କରାନ୍ତୁ, ପ୍ରପରଲି ଗୋଟେ ଲାଇନ୍ ଅଫ୍ ମେଡ଼ିସିନ ଖାଆନ୍ତୁ, ସେଇଟା ହିଁ ଆପଣଙ୍କ ପାଇଁ ଠିକ୍।
ଓକେ ସାର୍, ଲାଷ୍ଟକୁ ଯିବି। ସାର୍, ଜଣଙ୍କୁ ସପୋଜ ଡାଇବେଟିସ୍ ହେଇଛି କି ନାହିଁ, ସେ ଟେଷ୍ଟ ଗଲା, ଗୋଟେ ନର୍ମାଲ ରେଞ୍ଜ କେତେ ରହିବା ଦରକାର, ସେ ଜାଣିବ ମୋତେ ଡାଇବେଟିସ୍ ହେଇଛି କି ନାହିଁ? ବିଫୋର୍ ଫୁଡ଼୍ ବା ଫାଷ୍ଟିଂ କେତେ ରହିବା ଦରକାର, ପିଆର୍ ମାନେ ଖାଇସାରିଲା ପରେ ଆଫ୍ଟର ଫୁଡ଼୍ କେତେ ରହିବା ଦରକାର?
ଦେଖନ୍ତୁ, ମୁଖ୍ୟତଃ ଆମର ଡାଇବେଟିସ୍ ପାଇଁ ଆମେ ତିନିଟା ଜିନିଷ ମୁଖ୍ୟତଃ ଦରକାର। ଗୋଟେ ହେଉଛି FBS, fasting blood sugar, ଗୋଟେ PPBS, post prandial blood sugar, ଆଉ ଗୋଟେ ହେଉଛି HbA1c test କରାଯାଏ। ଜେନେରାଲି ଆମର ଯେତେବେଳେ ଫାଷ୍ଟିଂ ବା PPBS କରୁଛନ୍ତି, ସେତେବେଳେ ଆମେ ଫାଷ୍ଟିଂଟା ଜେନେରାଲି ଆମେ ଧରୁଛୁ 100 110 ଭିତରେ ରହିଲେ ବହୁତ ଭଲ। ଆଣ୍ଡ PPBSଟା ସେଇଟା ଆପଣଙ୍କର 140, 150, ମ୍ୟାକ୍ସିମମ୍ 160 ଭିତରେ ରହିଲେ ଭଲ। ସୋ ସେଇଟା ଆପଣ ଯେତେବେଳେ ବି ଯେଉଁ ଜିନିଷ ଡାଇବେଟିସ୍ ପାଇଁ ଆପଣ ଯେତେବେଳେ ଟେଷ୍ଟ କରାଉଛନ୍ତି, ପ୍ରପର୍ ଏଇଟା ଡକ୍ଟରଙ୍କୁ ଦେଖେଇକି ସେଇଟା ମେଡ଼ିସିନ ଖାଇବାଟା ଉଚିତ। ମୁଁ ବହୁତ
ସାର୍, ଜଣେ ଡାଇବେଟିସ୍ ରୋଗୀ କଣ୍ଟିନ୍ୟୁ ମେଡ଼ିସିନ ଖାଇବ କି ନା ବନ୍ଦ ହେଇଗଲା ପରେ, ଡାଇବେଟିସ୍ ଭଲ ହେଇଗଲା ପରେ ବନ୍ଦ କରିଦେବ?
ଦେଖନ୍ତୁ, ବହୁତ ଜିନିଷ ବହୁତ ଜାଗାରେ ଆମେ ଦେଖିଛୁ, ଡାଇବେଟିସ୍ ହୁଏ ଲୋକଙ୍କର, କିଛି ଦିନ ସେମାନେ ମେଡ଼ିସିନ ଖାଆନ୍ତି, ପୁଣି ରେଞ୍ଜକୁ ଟିକେ ନର୍ମାଲ ହେଇ ଆସିଲେ ଛାଡ଼ି ଦିଅନ୍ତି। ମାସେ 2 ମାସ ପରେ ଆସିବେ, ପୁରା ହାଇ ସୁଗାର ନେଇକି ଆସନ୍ତି। ତ ସେ କ୍ଷେତ୍ରରେ କ'ଣ ହୁଏ, ଯେଟା ପ୍ରପର୍ ଡକ୍ଟର ଗାଇଡ଼ାନ୍ସ, ଆପଣ ଯଦି ମେଡ଼ିସିନ ଜଣେ ଡକ୍ଟର ଆରମ୍ଭ କରୁଛନ୍ତି ଡାଇବେଟିସ୍ ପାଇଁକି, ସେ ଡାଇବେଟିସ୍ ମେଡ଼ିସିନ ସେଇଟା ପ୍ରପର୍ ଡୋଜ୍ ହିସାବରେ ଖାଇବାକୁ ପଡ଼ିବ। ଡକ୍ଟର ହିସାବରେ କ'ଣ କରନ୍ତି, ଆମେ ମେଡ଼ିସିନର ଡୋଜ୍ଟାକୁ ଟ୍ୟାପରିଂ କରାଯାଏ, ସେଇଟା ଧୀରେ ଧୀରେ କମ୍ ଡୋଜ୍କୁ କରାଯାଏ, ତାଙ୍କର ଲେବୁଲଟା ଦେଖିକି କରାଯାଏ। କିନ୍ତୁ ଆମେ କ'ଣ କରୁଛନ୍ତି, ଜେନେରାଲି ଲୋକ କ'ଣ କରୁଛନ୍ତି, ଦେଖିଲେ ଆଜି କମିଗଲା, 100 ହେଇଗଲା, ଦିଅ ମେଡ଼ିସିନଟା ବନ୍ଦ କରିଦିଅ, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଡାଇବେଟିସ୍ଟା ବଢ଼ିକି ବହୁତ ହାଇ ରେଞ୍ଜରେ ପଳେଇ ଆସୁଛି। ତ ସେ କ୍ଷେତ୍ରରେ ସେଇଟା ନିଜଠୁ ବନ୍ଦ କରିବା କଥା ନୁହଁ, ବିଲକୁଲ ବି ନୁହଁ। ଯେଉଁ ବି ଡକ୍ଟର ପ୍ରପର୍ ଆପଣ ଦେଖାଉଛନ୍ତି, ଏଣ୍ଡୋକ୍ରାଇନୋଲୋଜିଷ୍ଟ ହଉ କି ମେଡ଼ିସିନ ସ୍ପେଶାଲିଷ୍ଟ କାହାକୁ ବି ଦେଖାଉଛନ୍ତି, ତାଙ୍କ ପରାମର୍ଶରେ ହିଁ ମେଡ଼ିସିନଟାକୁ ଧୀରେ ଧୀରେ କମେଇକି ବନ୍ଦ କରାହେବ କି ନାହିଁ, ସେଇଟା ଡକ୍ଟର ହିଁ ଡିସାଇଡ଼୍ କରିବେ। ନିଜଠୁ ବିଲକୁଲ ସେଇଟା ବନ୍ଦ କରିବେ ନାହିଁ।
Sir, last question, diabetes is curable or non curable disease?
ଦେଖନ୍ତୁ, diabetes curable, non curable disease, ସେଇଟା କହିବାଟା ସେମିତି ଠିକ୍ ନୁହଁ। ବହୁତ ଆର୍ଲି ଷ୍ଟେଜ୍ରେ, ଯେଉଁମାନଙ୍କର ଆର୍ଲି ଷ୍ଟେଜ୍ ଅଫ୍ ଡାଇବେଟିସ୍ ହୁଏ, ସେ କ୍ଷେତ୍ରରେ କିଛିଟା ଲାଇଫଷ୍ଟାଇଲ୍ ଆଉ ଫୁଡ଼୍ ଚେଞ୍ଜେସ୍ରେ ବି ଟାଇପ୍ 1 ଡାଇବେଟିସ୍ରେ ବହୁତ ସମୟ ସେଇଟା ନର୍ମାଲାଇଜ୍ ପଳେଇ ଆସେ। ତ ଯେଉଁମାନଙ୍କର ଲଙ୍ଗ୍ ଟର୍ମ ଡାଇବେଟିସ୍ ଅଛି, ଟାଇପ୍ 2 ଡାଇବେଟିସ୍, ଯେଉଁମାନଙ୍କର ଲଙ୍ଗ୍ ଟର୍ମ ଡାଇବେଟିସ୍ ରହୁଛି, ସେଇ ଜାଗାରେ ଡାଇବେଟିସ୍ ପୁରାପୁରି କ୍ୟୁର୍ ହେବ ବୋଲି ସେମିତି କିଛି ସ୍ପେସିଫିକାଲି ଆମର ଏଭିଡେନ୍ସ ପାଇନାହୁଁ। ଫିର୍ ବି କିନ୍ତୁ ଡାଇବେଟିସ୍ ଇନ୍ କଣ୍ଟ୍ରୋଲ ରଖାଯାଇପାରିବ ଆଣ୍ଡ ପୁରାପୁରି କ୍ୟୁର୍ ହେବ ବୋଲି ଏଇଟା କହିବାଟା ଠିକ୍ ହେବ ନାହିଁ। ବଟ୍ ମେଡ଼ିସିନ ଖାଇକି ସେଟା normalize with food style, food ହ୍ୟାବିଟ୍ଟା change କରିବା, ଖାଇବା ହ୍ୟାବିଟ୍ ଚେଞ୍ଜ କରିବା, ଏକ୍ସରସାଇଜ୍, ଅଏଲି ଫ୍ୟାଟି ଫୁଡ଼୍ ବନ୍ଦ କରିବା, ଏଇସବୁ ଜିନିଷ ଗୁଡ଼ା କରିକି ଆମେ ଡାଇବେଟିସ୍କୁ କଣ୍ଟ୍ରୋଲରେ ଆଣିପାରିବା।
ନିଶ୍ଚିତ ଭାବେ ସାର୍, ବଢ଼ିଆ ଉପାଦେୟ ତଥ୍ୟ କହିଲେ। ସାର୍, ଯେଉଁମାନେ ଆପଣଙ୍କ ସହିତ କନସଲ୍ଟ କରିବା ପାଇଁ ଚାହିଁବେ, ଯୋଗାଯୋଗ କରିବା ପାଇଁ ଚାହିଁବେ, କେଉଁଠି ଆପଣଙ୍କ ସହିତ ଭେଟ କରିପାରିବେ?
ମାନେ ଉତ୍କଳ ହସ୍ପିଟାଲ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର। ସେଠିକି ଆସିକି ସେଠି ଆମର ଗ୍ରୁପ୍ ଅଫ୍ ଡକ୍ଟର୍ସ ଅଛନ୍ତି, high qualified, all specialist available ଅଛନ୍ତି। କୌଣସି ଆପଣଙ୍କର ସମସ୍ୟା ହେଉଛି, ଆପଣ ଯଦି 24 ଆୱାର୍ସ ଆମର ସେଠି ଏମର୍ଜେନ୍ସି ଖୋଲା ଅଛି। ଯଦି ଆପଣଙ୍କର କୌଣସି ଏମର୍ଜେନ୍ସି ଅସୁବିଧା ହେଉଛି, you can come any time to our emergency and ଅଲଗା ସ୍ପେସିଫିକାଲି ସ୍ପେଶାଲିଷ୍ଟ ଦେଖିବାକୁ ହେଲେ ଆପଣ ଓପିଡ଼ିରେ ଆସିକି କନସଲ୍ଟ ବି କରିପାରିବେ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଶୁଣୁଥିଲେ, ଆଜି ଆମ ସହିତ ଥିଲେ ଜଣେ ବରିଷ୍ଠ ମେଡ଼ିସିନ ସ୍ପେଶାଲିଷ୍ଟ, ଯିଏକି ଉତ୍କଳ ହସ୍ପିଟାଲରେ ଟ୍ରିଟମେଣ୍ଟ କରନ୍ତି। ଆପଣଙ୍କୁ କହିଲେ ଉପାଦେୟ ତଥ୍ୟ, କେମିତି ଆପଣ ଗ୍ୟାସ୍କୁ ଦୂର କରିପାରିବେ, କେମିତି ଡାଇବେଟିସ୍ ରୋଗଠୁ ନିଜକୁ ଦୂରେଇ ଦେଇପାରିବେ। ସଠିକ୍ ନିୟମ ମାନନ୍ତୁ, ସଠିକ୍ ତଥ୍ୟ ମାନନ୍ତୁ, ଆପଣ ନିଶ୍ଚିତ ଭାବେ ସବୁ ରୋଗକୁ ପ୍ରତିହତ କରିପାରିବେ। କାରଣ କୁହାଯାଏ, prevention is better than cure. ଆପଣଙ୍କ ଚିକିତ୍ସା ଆପଣଙ୍କ ହାତରେ। ଭଲ ଖାଆନ୍ତୁ, ସନ୍ତୁଳିତ ଆହାର ଖାଆନ୍ତୁ, ତେଲ ମସଲା ଜାତୀୟ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ, ମାଦକ ଦ୍ରବ୍ୟ, ସ୍ମୋକିଂ ଠାରୁ ଦୂରେଇ ରୁହନ୍ତୁ। ଆପଣ ଗ୍ୟାସ୍ ଏବଂ ଡାଇବେଟିସ୍କୁ ନିଶ୍ଚୟ ବିଜୟ ଲାଭ କରିପାରିବେ। ଗ୍ୟାସ୍ ଡାଇବେଟିସ୍କୁ ଆପଣ ନିଶ୍ଚୟ ଭାବେ ହରାଇ ପାରିବେ, ତାକୁ ପ୍ରତିହତ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।